ସବ୍ କଲେକ୍ଟର୍ ଅଫିସରେ ତାଲା ମାରଲେ 42ଟା ପରିବାର ଲୋକ। ପ୍ରଶାସନ ନାଇଁ ଶୁଣବାର ଲାଗି ବାଧ୍ୟ ହେଇକରି ଶେଷକେ ପଦମପୁର ସବ୍ କଲେକ୍ଟର୍ ଅଫିସରେ ତାଲା ମାରିଛନ୍ ପାଇକମାଲ ବ୍ଲକ ବରତୁଣ୍ଡା ଗାଁର 42ଟା ପରିବାରର ଲୋକ। ସୂଚନା ଅନୁସାରେ 1976 ମସିହାନେ ସିଲିଂରେ ଜମି ଆର୍ ଘର ପାଇଥିଲେ 42ଟା ପରିବାର। ନିୟମ ଅନୁସାରେ ଇ ଜମିନ ଦଖଲକାରୀଙ୍କ ନାଁରେ ପଟ୍ଟା ହେବାର କଥା, ହେଲେ ବନିହାନ ଦିନ ବିତି ଯାଇଥିଲା, ବିତିଗଲା ବି, ହେଲେ ପଟ୍ଟା ନାଇଁ ମିଲଲା। ଇ ବାବଦରେ ପାଇକମାଲ ତହସିଲ ଅଫିସ, ପଦମପୁର ସବ୍ କଲେକ୍ଟର୍ ଅଫିସ ବହୁତ ଜାଗାରେ ଲୋକ ଦାବି କଲେ, ଆନ୍ଦୋଳନ ବି କଲେ, ହେଲେ କିଛି ସୁଫଳ ନାଇଁ ମିଲଲା। ଯେନ୍ଥିର୍ ଲାଗି ବାଧ୍ୟ ହେଇକିରି ଆଜକା ଶେଷକେ ପଦମପୁର ସବ୍ କଲେକ୍ଟର୍ ଅଫିସରେ ତାଲା ମାରିକରି ଅଫିସ ସାମ୍ନାରେ ଧାରଣାରେ ବସିଛନ୍ 32ଟା ପରିବାରର ଲୋକ। ପଦମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।
ମୋର୍ ନାଁ ନିଆଜ ଅଲି, ବାପାର ନାଁ ନୁର ଅଲି, ଗ୍ରାମ ବରତୁଣ୍ଡା, ଥାନା ପାଇକମାଲ। ଆମେ 42ଟା ପରିବାର 1976 ମସିହାରେ ସିଲିଂ ପାଇଥିଲୁ। ସେ ଜମିନକେ କିଛି କର୍ମଚାରୀମାନେ ଇବାଟ ସେବାଟ କରି ଦେଇଛନ୍ ଆଉ ବିକ୍ରି କରି ବି ସେମାନେ ଖାଉଛନ୍। ଯେହେତୁ କି ଟପିରାମ ମାଝୀ ବେଲକେ ସେ ଜିନିଷଟା ଧରା ପଡ଼ିଥିଲା ଆଉ ସତ୍ୟ ସାହୁକେ ସେମାନେ ଡାଇରେକ୍ଟଲି ବି କହିଥିଲେ, ତୁଇ 42ଟା ପରିବାରର ଦାନା ମାରିଛୁ ବୋଲିକରି।
ଦାନା ମାରିଛି।
ଆଉ ସେ ଦିନୁ ଆମେ ହଇରାଣ ହେତେ ହେତେ ଆସୁଛୁଁ, ଆଜ୍ କରିଦେମୁ, କାଲି କରିଦେମୁ, ଆଜ୍ ଯା କୌଣସି ପଦକ୍ଷେପ ନି ନେବାର୍ ଯୋଗୁଁ ମୁଇଁ ଅନେକ ଦିନରୁ କଲା ପତାକା ଉଡ଼ାଇଲି। ତାରପରେ ଇହାଦେ ତାଲା ବନ୍ଦ କଲି।
କେନ୍ ଜାଗାକେ ତାଲା ବନ୍ଦ କରିଛନ୍ କାଣା?
ଆମେ ସବ୍ କଲେକ୍ଟର୍ ଅଫିସ୍ ତିନି ଗେଟ୍କେ ମୁଇଁ ତାଲା ବନ୍ଦ କରିଛେଁ।
ସତ୍ୟ ସାହୁ ବୋଲେ କିଏ?
ସତ୍ୟ ସାହୁ ହେଡ଼କେଲାରୀ ଥାନାର।
ସେ କାଁଜେ କେନ୍ତା କରି ଇଏ କଲେ ବୋଲେ ତାହାକୁ କାଣା କରାହେଲା?
ସେମାନେ ତ ଆମର୍ ଦାନା ମାରିଛନ୍।